ଆପଣମାନେ ଘରେ ବସିକି ନିଜର ଟାଇମ୍କୁ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଇନକମ୍ କରିବାକୁ ଚାହୁଁଛନ୍ତି ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଇନଭେଷ୍ଟ କରିକି, ଦେନ୍ ଡେଫିନେଟଲି ଆପଣମାନେ ଆମ ପାଖରେ ଯେଉଁ ସବୁ ମେସିନ୍ସ ରହୁଛି ତାକୁ ନେଇକି ସ୍ମଲ୍ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ଯେଉଁଥିରୁ ଆପଣ କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଲୋନ୍ ବି ଆରାମସେ ମିଳିପାରିବ, ପୁରା ଗଭର୍ଣ୍ଣମେଣ୍ଟରୁ ସେମାନେ ସହାୟତା ନେଇକି କାମ ଷ୍ଟାର୍ଟ କରିପାରିବେ। ଯେକୌଣସି ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେଇକି ମେସିନ୍ କାମ କରିପାରିବେ। ଇନଫ୍ୟାକ୍ଟ ଆମେ ଗଭର୍ଣ୍ଣମେଣ୍ଟ ସହିତ କାମ ମଧ୍ୟ କରୁଛନ୍ତି। ଆମର ଜେଲରେ ମଧ୍ୟ ମେସିନ୍ ପଡ଼ିଛି, କଏଦୀମାନେ ମଧ୍ୟ କାମ କରୁଛନ୍ତି। ଅଗରବତୀ ମେସିନ୍ ଏଇଥିପାଇଁ ଲୋକଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହିବ, କାହିଁକିନା ମାର୍କେଟିଂ ଫାସିଲିଟିଜ୍ କମ୍ପାନୀ ଦେଉଛି ଲୋକକୁ। କଷ୍ଟମର ଯିଏ ବି ରହୁଛନ୍ତି ତାଙ୍କୁ ବାହାରେ ସେଲିଂ କରିବାକୁ ପଡ଼ିବନି। ଯାହା ବି ପ୍ରଡକ୍ସନ୍ କରିବେ, ବିନା କିଛି ମାର୍କେଟିଂର ଝିଞ୍ଝଟରେ ସେମାନେ ଆସିକି କମ୍ପାନୀରେ ମାଲ ଡେଲିଭର କରିପାରିବେ। ର ମ୍ୟାଟେରିଆଲ ବି ସେମାନେ ଆମଠୁ କିଣିକି ନେଉଛନ୍ତି। ର ମ୍ୟାଟେରିଆଲ କେଜି ପ୍ରତି ଆମଠୁ 50 ଟଙ୍କାରେ କଷ୍ଟମର କିଣୁଛନ୍ତି, ଆଉ ବନେଇକି ଆମକୁ ପର କେଜି 82 ଟଙ୍କାରେ ସେଲ୍ କରିବେ। 32 ଟଙ୍କା ଗୋଟେ କେଜିରେ ମେକିଂ ଚାର୍ଜ ପାଇବେ। ବର୍ତ୍ତମାନ ଆଗକୁ ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ସେଇ ଟାଇମ୍ ଭିତରେ ଆମର ଡେଫିନେଟଲି ବହୁତ ଭଲ ଭଲ ଅଫର୍ସ କଷ୍ଟମରମାନଙ୍କ ପାଇଁ ଆଭେଲେବଲ୍ ରହିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଏଇ ଟାଇମ୍ରେ ମେସିନ୍ ପରଚେସ୍ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଗିଫ୍ଟସ୍ ମଧ୍ୟ ମିଳିବ, ଡିସକାଉଣ୍ଟ ମଧ୍ୟ ମିଳିବ। ନମସ୍କାର, ମୋ ନାଁ ସ୍ମୃତି ପ୍ରଜ୍ଞା।
ମ୍ୟାଡ଼ାମ୍, ଗୋଟେ ବର୍ତ୍ତମାନ ଟାଇମ୍ ହେଉଛି କି ବିଜନେସ୍ ପାଇଁ ଅନେକ ଲୋକ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ଫାଇନାନ୍ସିଆଲ୍ ହେଉ କିମ୍ବା ବିଜନେସ୍ ଲସ୍କୁ ନେଇକି ହେଉ, ଗୋଟେ ଟେନସନ୍ ବି ଭିତରେ ରହୁଛନ୍ତି। ତ ସେମିତି କିଛି ବି ବିଜନେସ୍ ଅଛି କି ଯାହାକୁ ନେଇକି ସେମାନେ ଆଗକୁ ବଢ଼ିପାରିବେ କିମ୍ବା ନୂଆ ଷ୍ଟାର୍ଟଅପ୍ ତିଆରି କରିପାରିବେ?
ଆଜ୍ଞା ବିଲକୁଲ, ଆମ ପାଖରେ ବହୁତ ପ୍ରକାରର ମେସିନ୍ସ ରହୁଛି। ଯଦି ଆପଣମାନେ ଘରେ ବସିକି ନିଜର ଟାଇମ୍କୁ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଇନକମ୍ କରିବାକୁ ଚାହୁଁଛନ୍ତି ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଇନଭେଷ୍ଟ କରିକି, ଦେନ୍ ଡେଫିନେଟଲି ଆପଣମାନେ ଆମ ପାଖରେ ଯେଉଁ ସବୁ ମେସିନ୍ସ ରହୁଛି ତାକୁ ନେଇକି ସ୍ମଲ୍ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ଯେଉଁଥିରୁ ଆପଣ କିଛି ବେନିଫିଟ୍ ମଧ୍ୟ ପାଇପାରିବେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଅନେକ ପ୍ରକାର ଆସେ, ସେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ଏମାନେ ବି ଆଟାଚମେଣ୍ଟ ହେଇପାରିବେ ଏହା ଦ୍ୱାରା?
ନିହାତି ଭାବରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସ୍କିମ୍, ଗଭର୍ଣ୍ଣମେଣ୍ଟ ବିଜନେସ୍ ଲୋନ୍ ବଗେରା ଯେତେବେଳେ ଜଣେ ଲୋକଙ୍କ ପାଖରେ ଆମାଉଣ୍ଟ ଆଭେଲେବଲ୍ ନାହିଁ, ପ୍ରଥମରୁ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ଇଚ୍ଛୁକ ଅଛନ୍ତି କିନ୍ତୁ କାମ କରିପାରୁନାହାନ୍ତି, ତ ସେଇ ସବୁ କ୍ଷେତ୍ରରେ ଆମ ପାଖରେ ଗଭର୍ଣ୍ଣମେଣ୍ଟର ବହୁତ ସାରା ବିଜନେସ୍ ଲୋନ୍ ବଗେରା ବି ମଧ୍ୟ ମିଳୁଛି। ତ ଲୋକମାନେ ତାର ସହାୟତା ନେଇକି ମଧ୍ୟ କାମ ଷ୍ଟାର୍ଟ କରିପାରିବେ, ବିଜନେସ୍ କରିପାରିବେ।
ଆଚ୍ଛା, ଗୋଟେ ସ୍ମଲ୍ ବିଜନେସ୍ରୁ, ମାନେ ସ୍ମଲ୍ ବିଜନେସ୍ର ତାଙ୍କର ଷ୍ଟାର୍ଟଅପ୍ ନିଜର ନିଜେ ମଧ୍ୟ ରେଡ଼ି କରିପାରିବେ ଆଉ ଗୋଟେ ଲୋନ୍ ବି ଆରାମସେ ମିଳିପାରିବ।
ଆଜ୍ଞା ବିଲକୁଲ, ଲୋନ୍ ବି ଆରାମସେ ମିଳିପାରିବ, ପୁରା ଗଭର୍ଣ୍ଣମେଣ୍ଟରୁ ସେମାନେ ସହାୟତା ନେଇକି କାମ ଷ୍ଟାର୍ଟ କରିପାରିବେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ ଅନେକ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ରେ ରିଲେଟେଡ଼୍ ରହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ସହିତ କେଉଁଠି ନା କେଉଁଠି ସେମାନେ ଆଟାଚମେଣ୍ଟ ହେଇକି ରହୁଛନ୍ତି, ତାହେଲେ ସେମାନେ ମଧ୍ୟ କୌଣସି ସ୍ମଲ୍ ବିଜନେସ୍ କରିବାକୁ ଚାହିଁଲେ ବି କରିପାରୁନାହାନ୍ତି, କାହିଁକିନା କେଉଁଠି ନା କେଉଁଠି ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଆଟାଚମେଣ୍ଟ। ତ ଆପଣଙ୍କର ଏଇ ବିଜନେସ୍ ଦ୍ୱାରା ବି ସେମାନେ ଆଟାଚ୍ ହେଇପାରିବେ?
ନିହାତି ଭାବରେ ସାର୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସେମିତି କିଛି ନାହିଁ ଯେ କୌଣସି ଲୋକ ଗଭର୍ଣ୍ଣମେଣ୍ଟ ଲୋକ କରିପାରିବେନି, ପ୍ରାଇଭେଟ୍ ଲୋକ କରିପାରିବେ। ଯେକୌଣସି ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେଇକି ମେସିନ୍ କାମ କରିପାରିବେ। ଇନଫ୍ୟାକ୍ଟ ଆମେ ଗଭର୍ଣ୍ଣମେଣ୍ଟ ସହିତ କାମ ମଧ୍ୟ କରୁଛନ୍ତି। ଆମର ଜେଲରେ ମଧ୍ୟ ମେସିନ୍ ପଡ଼ିଛି, କଏଦୀମାନେ ମଧ୍ୟ କାମ କରୁଛନ୍ତି। ତ ଅଲ୍ଟିମେଟଲି ଆମେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ରଖିକି ବି କାମ କରୁଛନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ବର୍ତ୍ତମାନ ଆଉ ଟିକିଏ କଥା ହେବା ଯେ ପ୍ରକୃତରେ ଏମିତି କେଉଁ ମେସିନ୍ ରହିଛି ଯେଉଁଟାକୁ ନେଇକି ଜେଲରେ ମଧ୍ୟ କଏଦୀମାନେ କାମ କରିକି ଦେଉଛନ୍ତି ଆଉ ସମସ୍ତେ ମଧ୍ୟ ଆଟାଚମେଣ୍ଟ ହେଇପାରିବେ ଆଉ ତାଙ୍କର ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ରୋଜଗାରକ୍ଷମ ମଧ୍ୟ ହେଇପାରିବେ। ମ୍ୟାଡ଼ାମ୍, କ'ଣ ସେ ମେସିନ୍ ଆଉ କ'ଣ ସେ ଜିନିଷ?
ମେନଲି ଆମର ଅଗରବତୀ ମେସିନ୍ ଉପରେ ଡିଲ୍ କରାଯାଉଛି। ଅଗରବତୀ ମେସିନ୍ ଏଇଥିପାଇଁ ଲୋକଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହିବ, କାହିଁକିନା ମାର୍କେଟିଂ ଫାସିଲିଟିଜ୍ କମ୍ପାନୀ ଦେଉଛି ଲୋକକୁ। କଷ୍ଟମର ଯିଏ ବି ରହୁଛନ୍ତି ତାଙ୍କୁ ବାହାରେ ସେଲିଂ କରିବାକୁ ପଡ଼ିବନି। ଯାହା ବି ପ୍ରଡକ୍ସନ୍ କରିବେ, ବିନା କିଛି ମାର୍କେଟିଂର ଝିଞ୍ଝଟରେ ସେମାନେ ଆସିକି କମ୍ପାନୀରେ ମାଲ ଡେଲିଭର କରିପାରିବେ। ଆଜ୍ଞା, ତ ସେଇଥିପାଇଁ ବାହାରେ ଯେହେତୁ ମାର୍କେଟିଂ କରିବାକୁ ପଡ଼ୁନି, ଆପଣ ମେସିନ୍ ନେଇକି ଘରେ କାମ କରୁଛନ୍ତି, ମ୍ୟାଟେରିଆଲ ମଧ୍ୟ କମ୍ପାନୀ ପାଖରୁ ପାଇଯିବେ, ପ୍ରଡକ୍ସନ୍ କରିକି ବି କମ୍ପାନୀକୁ ସେଲ୍ କରିବେ। କୌଣସି କିଛି ଅସୁବିଧା ନ ପାଇକି ଆପଣ ଆରାମସେ ଘରେ ବସିକି କିଛି ଭଲ ଆମାଉଣ୍ଟ ଇନକମ୍ କରିପାରିବେ।
ଆଚ୍ଛା, ୟା ଦ୍ୱାରା କ'ଣ ଏମିତି କେତେ ପଇସା ରୋଜଗାର କରିପାରିବେ ସେମାନେ?
ନିହାତି ଭାବରେ। ଦେଖନ୍ତୁ, ଅଗରବତୀ ମେସିନ୍ ଆମେ ଯେଉଁ ସବୁ ସେଲ୍ କରୁଛନ୍ତି, ଆମର ଦୁଇଟା ରହୁଛି ଅଟୋମେଟିକ୍ ମେସିନ୍। ଦୁଇଟା ମେସିନ୍ର ଗୋଟେର କାପାସିଟି ରହୁଛି 8ରୁ 10 କେଜି ଘଣ୍ଟା ପ୍ରତି, ଆଉ ଗୋଟେ ମେସିନ୍ର କାପାସିଟି ରହୁଛି 14ରୁ 15 କେଜି ଘଣ୍ଟା ପ୍ରତି। ତ ସେଇ ହିସାବରେ 8 ଘଣ୍ଟା କାମ କରନ୍ତୁ ଘଣ୍ଟା ପ୍ରତି, ମାନେ ଆପଣ 8 ଘଣ୍ଟା ୱାର୍କିଂ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ।
ଗୋଟେ ଲୋକ କେତେ ଟାଇମ୍ରେ ସେଟା କରିପାରିବେ?
ତ ଆମେ ଯଦି 8 କେଜି ମେସିନ୍ କଥା ବି କଥା ହେବା, 8 ଘଣ୍ଟାରେ 60ରୁ 70 କେଜି ପ୍ରଡକ୍ସନ୍ କାଢ଼ିପାରିବ ସେ ମେସିନ୍।
ମାନେ ଜଣଙ୍କର ଫୁଲ୍ ଟାଇମ୍ ପାଇଁ ଯଦି?
8 ଘଣ୍ଟା, ହଁ, ଫୁଲ୍ ଟାଇମ୍ ଆପଣ ୱାର୍କିଂ ଟାଇମ୍ ଇନଭେଷ୍ଟ କରନ୍ତୁ। ଘରେ ତ ଆମେ ନର୍ମାଲି ଆହୁରି ଅଧିକ ଟାଇମ୍ ଦେଇପାରିବା, ବଟ୍ ଆମେ ୱାର୍କିଂ ଟାଇମ୍ ହିସାବରେ ଦେଖିବା ଯଦି, ତ ଜଣେ ଜଣକୁ 60ରୁ 70 କେଜି ପ୍ରଡକ୍ସନ୍ କରୁଛି, ର ମ୍ୟାଟେରିଆଲ୍ ବି ସେମାନେ ଆମଠୁ କିଣିକି ନେଉଛନ୍ତି। ର ମ୍ୟାଟେରିଆଲ୍ କେଜି ପ୍ରତି ଆମଠୁ 50 ଟଙ୍କାରେ କଷ୍ଟମର କିଣୁଛନ୍ତି, ଆଉ ବନେଇକି ଆମକୁ ପର କେଜି 82 ଟଙ୍କାରେ ସେଲ୍ କରିବେ, 32 ଟଙ୍କା ଗୋଟେ କେଜିରେ ମେକିଂ ଚାର୍ଜ ପାଇବେ। ତ ସେଇ ହିସାବରେ ଯଦି ଜଣେ ଲୋକ 60-70 କେଜି ଗୋଟେ ଦିନରେ କମାଉଛି, ଆରାମସେ 2000 2500 ଟଙ୍କା ଏଇଥିରେ ତାର ଇନକମ୍ ହେଇପାରିବ।
ଆଚ୍ଛା, ମାନେ ଗୋଟେ ଜିନିଷ କି ସେମାନେ ଚାହିଁଲେ ଦୋକାନରେ ବିକି କରିପାରିବେ ବା ନହେଲେ ଯଦି ଦୋକାନ ନ ମିଳୁଛି ତାହେଲେ ଆପଣଙ୍କୁ ହିଁ ଆଣିକି ସେଲ୍ କରିପାରିବେ।
ଆଜ୍ଞା, ବିଲକୁଲ। ଆମ ପାଖରେ ସବୁ ପ୍ରକାର ପରଫ୍ୟୁମ୍ ପ୍ୟାକେଟ୍ ମଧ୍ୟ ଆଭେଲେବଲ୍ ଅଛି। ଯେତେବେଳେ କଷ୍ଟମର ନିଜେ ମାର୍କେଟିଂ କରିବାକୁ ଚାହିଁବେ, ସେମାନେ ଆମଠୁ ନେଇକି ବାହାରେ ମଧ୍ୟ ମାର୍କେଟିଂ କରିପାରିବେ। ଆଉ ଯେତିକି ମାନେ ପ୍ରଥମରୁ ଜଣେ ଷ୍ଟାର୍ଟିଂ କଲେ ତ ସାଙ୍ଗେ ସାଙ୍ଗେ ସବୁ ପ୍ରଡକ୍ସନ୍ ବାହାରେ ମାର୍କେଟିଂ କରିବା ପସିବଲ୍ ନୁହଁ। ତ ଯେତିକି ଆପଣ ବାହାରେ ମାର୍କେଟିଂ କରୁଛନ୍ତି, ତା ବାଦ ଆପଣ ଯେତିକି ଚାହିଁବେ କମ୍ପାନୀକୁ ସେଲ୍ କରିପାରିବେ।
ଗୋଟେ ଜେନେରାଲି ଯଦି ଧୂପକାଠି କଥା କହୁଛନ୍ତି, ତାହେଲେ ଏଥିରେ କ'ଣ ହୁଏ ନା ଜଣେ ନେଇଗଲା ମେସିନ୍, ତାପରେ ତାକୁ ବନେଇଲା, କିନ୍ତୁ ବନେଇଲା ପରେ ତାକୁ ବିକ୍ରି କରିବାଟା ମେନ୍ ପ୍ରୋବ୍ଲେମ୍ ରହେ, କାହିଁକିନା ଲୋକମାନେ ପ୍ରାୟତଃ ପସନ୍ଦ କରନ୍ତି ଆମେ ଏ ବ୍ରାଣ୍ଡର ନେବୁ, ସେ ବ୍ରାଣ୍ଡର ନେବୁ, ଗୋଟେ ଲୋକଙ୍କ ଚଏସ୍ ଥାଏ। ତେଣୁକରି ସେ ଜାଗାରୁ କେଉଁ ଯେଉଁମାନେ ବି ଧୂପକାଠି ବନାନ୍ତି ମେ ବି ସେମାନେ ଲସ୍ ଖାଇଯାଆନ୍ତି। ତେଣୁକରି ଏ ଜାଗାରେ ଲସ୍ ଖାଇବାର କିଛି ସମ୍ଭାବନା ଅଛି ନା ନାହିଁ?
ନାଇଁ, ବିଲକୁଲ ବି ନାହିଁ ଲସ୍ ଖାଇବାର ସମ୍ଭାବନା, କାହିଁକିନା ଯେମିତି ଆପଣ କହିଲେ କି ଲୋକ ବ୍ରାଣ୍ଡକୁ ପ୍ରିଫର୍ କରୁଛନ୍ତି। ଆପଣ ଆପଣଙ୍କ ଲୋକାଲରେ କିଛି ବ୍ରାଣ୍ଡ କରିକି ଯଦି ସେଲ୍ କରୁଛନ୍ତି, ଯେମିତି ମୁଁ କହିଲି ଆ ପୂର୍ବରୁ କି କିଛି ମାତ୍ରାରେ ଆପଣ ଚାହିଁଲେ ବାହାରେ ସେଲ୍ କରିପାରିବେ ଆପଣଙ୍କ ଆଖପାଖ ରିଲେଟିଭ୍ସ, ଦୋକାନ ବଜାରକୁ ଦେଇକି, ବଟ୍ କମ୍ପ୍ଲିଟ୍ ପ୍ରଡକ୍ସନ୍ ଆପଣ ପ୍ରଥମରୁ ମାର୍କେଟିଂ କରିପାରିବେନି। ତ ସେଇ ହିସାବରେ ଆମେ ଏଥିପାଇଁ ବାଇବ୍ୟାକ୍ ଫାସିଲିଟି ଦେଉଛୁ। ଆପଣମାନେ ଚାହିଁଲେ ଯେତିକି ବି ପ୍ରଡକ୍ସନ୍ ଆପଣ କରୁଛନ୍ତି, ବାହାରେ ମାର୍କେଟିଂ ନ କରିକି କମ୍ପାନୀକୁ ସେଲ୍ କରିପାରିବେ।
ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁ ମେସିନ୍ କଥା, ଜଣେ ମେସିନ୍ କିଣିବାକୁ ଚାହିଁବ ଯଦି, ହୁଏତ ତା ପାଖରେ ସେତିକି ପଇସା ହେଇପାରୁନଥିବ କିମ୍ବା ଇନଷ୍ଟାଣ୍ଟଲି ଧରିନିଅ କୌଣସି ଲୋନ୍ ବି ତାକୁ ମିଳିଲାନି, ତାହେଲେ କମ୍ପାନୀ ପାଖରୁ କେମିତି କ'ଣ ଫାସିଲିଟିସ୍ ମିଳିବ ଆଉ କେଉଁ କେଉଁ ସପୋର୍ଟ ମିଳିବ?
ସାର୍, ମୁଁ ଯେମିତି କହିଲି, ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ, ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି ଲୋନ୍ ପାଇଁ। ତ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି ନା କି ଗୋଟେ ଲୋକର ସିଭିଲ୍ ଖରାପ ଅଛି, ଗୋଟେ ଲୋକ କାମ କରିପାରିବନି। ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି, PMEGP ହଉ, MSME ହଉ, ବହୁତ ସାରା ବିଜନେସ୍ ଲୋନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ସର୍ଟ ବିଜନେସ୍ ପାଇଁ, ମାନେ ସ୍ମଲ୍ ବିଜନେସ୍ ପାଇଁ ବି ଲୋନ୍ ପ୍ରୋଭାଇଡ଼ କରୁଛି। ଲକ୍ଷେ 2 ଲକ୍ଷ ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ ପାଇଁକା ଗଭର୍ଣ୍ଣମେଣ୍ଟ ଲୋନ୍ ପ୍ରୋଭାଇଡ଼ କରୁଛି। ତ ଗୋଟେ ଲୋକ ଚାହିଁଲେ ଆରାମସେ ତାହାର ସୁଯୋଗ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ ସେଥିରେ ସବସିଡି ମଧ୍ୟ ଅଛି, ପାଇକି କାମ ଷ୍ଟାର୍ଟ କରିପାରିବେ।
ଆଚ୍ଛା, ଯେମିତିକି କହିଲେ କି ଜେଲର କଏଦୀମାନେ ବି ମଧ୍ୟ ଆ ଦେହରେ ଆଟାଚମେଣ୍ଟ ଅଛନ୍ତି, ସେମିତି ଆଉ କେଉଁ କେଉଁ ସେକ୍ସନର ବି ଲୋକମାନେ ବି ଏଥିରେ ଆଟାଚମେଣ୍ଟ ହେଇପାରିବେ?
ନିହାତି, ଆମର ବର୍ତ୍ତମାନ ମୁଁ ଯେମିତି କହିଲି, SHG ମହିଳା, ବହୁତ ସାରା SHG ମହିଳା ଆମ ସହିତ ବର୍ତ୍ତମାନ ଯୋଗ ମାନେ ମିଶିଛନ୍ତି ଆମ ସହିତ ବର୍ତ୍ତମାନ।
SHG ମହିଳା
ତା ସହିତ ଆମେ ଗ୍ରାଉଣ୍ଡ ଲେଭେଲରୁ SHG group ମାନଙ୍କର ମିଟିଂ ମଧ୍ୟ କରାଉଛୁ। ତାଙ୍କର ପ୍ରପର ଲୋକେସନକୁ ଯାଇକି ସେଠି କିଛି କିଛି ମାନେ 8 10ଟା କି 20ଟା କି 25ଟା ଏମିତି SHG group ମାନଙ୍କର SC members ଆସିକି ରହୁଛନ୍ତି, ଯାହାଙ୍କ ସହିତ ଆମେ ମିଟିଂ କରୁଛୁ। ତାପରେ ସେମାନେ ଡିସ୍କସନ୍ କରିକି ମେସିନ୍ ପରଚେସ୍ କରୁଛନ୍ତି। ତ ଗ୍ରାଉଣ୍ଡ ଲେଭେଲରୁ ଏଇ ପ୍ରୟାସଟା ଆସିପାରୁଛି। ସମସ୍ତେ ଆସିକି ଆମ ପାଖରେ ପହଞ୍ଚି ନ ପାରିଲେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ, ମାଆମାନଙ୍କ ପାଖରେ, ଯେଉଁଟା SHG group ମାନଙ୍କ ପାଇଁ ଆପଣ କହିଲେ। ବାକି ଜେଲରେ ଆମର ମେସିନ୍ ପଡ଼ିଛି, କଏଦୀମାନେ କାମ କରୁଛନ୍ତି। ଏମିତି ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଜେକ୍ଟ ଚାଲିଛି, ବ୍ଲକ ଲେଭେଲରେ ବି ମଧ୍ୟ ଚାଲିଛି ଆମର କାମ କରିବା ପାଇଁ।
ସୁବିଧା ହେଇଯାଉଛି।
ନିହାତି।
ଆଚ୍ଛା, ବର୍ତ୍ତମାନ ଲୋକ କେମିତି ଜାଣିବେ ଆପଣଙ୍କ କମ୍ପାନୀ ପାଖକୁ, କେମିତି ଜାଣିବେ, କେମିତି ଆସିକି ପହଞ୍ଚନ୍ତି?
ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ। ଯେମିତି ଆପଣ ଭିଡ଼ିଓଟା କରୁଛନ୍ତି, ୟୁଟ୍ୟୁବରେ ପୋଷ୍ଟ କଲେ ଆପଣଙ୍କ ନମ୍ବର ଦିଆଯାଉଛି, କଣ୍ଟାକ୍ଟ ନମ୍ବର ଯେଉଁଟା ୟୁଟ୍ୟୁବରେ ଅଛି କିମ୍ବା ଆମର ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି, ସେଠି ଯାଇକି ଦେଖିକି ଲୋକ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଆମ ଅଫିସ୍ ଲୋକେସନ୍ ବାଣୀ ବିହାରରେ ପହଞ୍ଚିଲେ ଆମକୁ କଲ୍ କରିକି ଅଫିସ୍ ଆସିକି ଭିଜିଟ୍ କରିପାରିବେ, ଡିସ୍କସନ୍ କରିବେ, ବୁଝିବେ ଜିନିଷଟା କ'ଣ, ଦେନ୍ ତାପରେ ସେମାନେ ଡିସାଇଡ଼୍ କରିବେ ମେସିନ୍ କିଣିବେ ନା କିଣିବେନି।
ଆଉ ଗୋଟିଏ କୋଶ୍ଚିନ୍ ରହୁଛି, ମନରେ ଆସୁଛି ଯେ ଧରିନିଅ ଜଣେ ପାର୍ଟ ଟାଇମ୍ ମାନେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ବି ଗୋଟେ ଚାହୁଁଥିବେ କି ଗୋଟେ ଆମେ ନାଇଁ ସେମିତି ଆମେ ଗୋଟେ କୌଣସି ବିଜନେସ୍ ସହିତ ଆଟାଚ୍ ନାହୁଁ, କିନ୍ତୁ ଫିର୍ ବି ଆମେ ୟା ଦ୍ୱାରା ଗୋଟେ ବେନିଫିଟେଡ଼ ହେଉଛୁ, ପ୍ରଫିଟେବୁଲ୍ ହେଉଛୁ, ତ ସେମିତି ଲୋକ ଚାହିଁଲେ ବି ୟାକୁ ନେଇକି ବ୍ୟବହାର କରିପାରିବେ?
ସେମିତି ଲୋକ କରୁଛନ୍ତି ସାର୍। ପାର୍ଟ ଟାଇମ୍ ଯେଉଁଟା ଆମେ କହୁଛନ୍ତି, ନର୍ମାଲି ଯଦି କହିବି ଫୁଲ୍ ଟାଇମ୍ ଯିଏ କରୁଛନ୍ତି ତ ସେ ଫୁଲ୍ ଟାଇମ୍ ତାଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା ହିଁ ତାଙ୍କର ଇନକମ୍ର ପନ୍ଥା। ପାର୍ଟ ଟାଇମ୍ ମେନଲି ଆମର ଫିମେଲ୍ ମାନେ, ମହିଳାମାନେ, ଯେଉଁମାନେ ତାଙ୍କର ଘର କାମ ସାରିକି କିଛି ଟାଇମ୍ ଦେଉଛନ୍ତି 4 ଘଣ୍ଟା 5 ଘଣ୍ଟା ଦିନକୁ, ତା ହିସାବରେ ସେମାନେ 10 ଦିନ 15 ଦିନ ଧରି ମ୍ୟାଟେରିଆଲ୍ ଦେଇକି ଜିନିଷ ଯାହା ତାଙ୍କର ଆଉଟପୁଟ୍ ପାଉଛନ୍ତି। ତ ଆପଣ ଅଳ୍ପ ଟାଇମ୍ ବି ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ଟାଇମ୍ ହିସାବରେ ହିଁ ଆପଣ ଆଉଟପୁଟ୍ ପାଇବେ। ଆପଣ 4 ଘଣ୍ଟା ଜାଗାରେ 5 ଘଣ୍ଟା କାମ କଲେ, 6 ଘଣ୍ଟା କାମ କଲେ ଆଉ ଟିକେ ଅଧିକ ବେନିଫିଟ୍ ପାଇବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେତିକି ବି ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, ସେଇ ହିସାବରେ ହିଁ ଆପଣ ଇନକମ୍ ପାଇବେ। କିନ୍ତୁ ଖାଲିରେ ଘରେ ବସିବା ଅପେକ୍ଷା ସେଇ ଟାଇମ୍କୁ ୟୁଟିଲାଇଜ୍ କରିବାଟା ବେଟର୍।
ଖାଲି ଦିମାଗ ଶେତାନ କା ଘର, ଯେଉଁ ଘରେ ଝଗଡ଼ା ହୁଏ ସେ ଘର ଘର କା କାହାଣୀ କି ଝଗଡ଼ା ହଉ ହେବନି, କାମ ଲୋକ ଏନଗେଜ୍ ରହିବେ ନିଜ କାମ।
ନିହାତି ଭାବରେ ମେସିନ୍ଟା ଚାଲିଲା ମାନେ ତା ପାଖରେ ଯେତେବେଳେ ବସୁଛନ୍ତି, କହିବାକୁ ତ ଆଟଲିଷ୍ଟ ନଥିବେ ନା କି ଖାଲିରେ ବସୁଥିଲୁ ବୋଲି। ତ ସେଇ ଟାଇମ୍କୁ ୟୁଟିଲାଇଜ୍ କଲେ ଏପଟେ ଇନକମ୍ ବି ମିଳିଲା ଆଉ ଏଙ୍ଗେଜମେଣ୍ଟ ବି ଆସିଗଲା।
ତ ଏଇ ଯେଉଁ ବିଜନେସ୍ କୁହାହେଉଥିଲା, ଏଇଟା ଗୋଟେ ସର୍ଟ ଫର୍ମର ବିଜନେସ୍, ଯେଉଁଟାକି ଇଜିଲି ଜଣେ ଚାହିଁଲେ ଘରେ କରିପାରିବେ। ଆଉ ଏଇ ଯେଉଁ ବିଜନେସ୍ ଷ୍ଟାର୍ଟଅପ୍କୁ କେତେ ଆପଣ ଆପଣାଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ହଁ, ଆ ଦେହରେ ଲସ୍ ବହୁତ କମ୍, କାହିଁକିନା ଆପଣଙ୍କୁ ସିଧାସଳଖ ଭାବରେ କମ୍ପାନୀ ଯେତେବେଳେ ସେଲ୍ ପାଇଁ ବି ଆରାମସେ ନିଜେ ଆସିକି ପହଞ୍ଚୁଛନ୍ତି, ତାହେଲେ ଲସ୍ କେଉଁଠି ରହିଲା? ମ୍ୟାଟେରିଆଲ୍ ବି ଦେବେ, ଆଉ ମ୍ୟାଟେରିଆଲ୍ ହେଇ ମାନେ ଆପଣଙ୍କର ଧୂପକାଠି ବନା ସରିଲା ପରେ ତାକୁ ମଧ୍ୟ ତାଙ୍କରି କମ୍ପାନୀରେ ହିଁ ଆପଣ ସେଲ୍ କରିପାରିବେ, ଆପଣଙ୍କ ପଇସା ସିଧାସଳଖ ନେଇପାରିବେ। ତାହେଲେ ଲସ୍ କେଉଁଠି ବି ହେଲା ଭଳିଆ ନାହିଁ। ଆଉ ଜଣେ ଯଦି କିଏ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ଭିଜିଟ୍ କରନ୍ତୁ ଆଉ ନିଜେ ଟ୍ରାଏଲ୍ କରିନିଅନ୍ତୁ। ଆଉ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ନ୍ୟୁ ଇୟର୍ ଆସୁଛି, ତ ନ୍ୟୁ ଇୟର୍ ସମୟରେ ପ୍ରାୟ କମ୍ପାନୀ ସମସ୍ତଙ୍କର ଗୋଟେ ଅଫର୍ ଛାଡ଼ନ୍ତି, ତ ସେମିତି କିଛି କମ୍ପାନୀର ଅଫର୍ ଦିଆହେଉଛି କି ଆପଣଙ୍କୁ?
ନିହାତି ଭାବରେ। ଲାଷ୍ଟ ଟାଇମ୍ ଯେମିତି ପୂଜା ସିଜନରେ ଆମର ଅଫର୍ ଥିଲା, ବର୍ତ୍ତମାନ ଆଗକୁ ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ସେଇ ଟାଇମ୍ ଭିତରେ ଆମର ଡେଫିନେଟଲି ବହୁତ ଭଲ ଭଲ ଅଫର୍ସ କଷ୍ଟମରମାନଙ୍କ ପାଇଁ ଆଭେଲେବଲ୍ ରହିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଏଇ ଟାଇମ୍ରେ ମେସିନ୍ ପରଚେସ୍ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଗିଫ୍ଟସ୍ ମଧ୍ୟ ମିଳିବ, ଡିସକାଉଣ୍ଟ ମଧ୍ୟ ମିଳିବ, ତାର ସୁବିଧା ଆପଣ ନେଇପାରିବେ।
ଆଚ୍ଛା, ଆଉ ଗୋଟେ କମ୍ପାନୀ ତରଫରୁ କୌଣସି କିଛି ମାନେ ଯେମିତିକି ଜିନିଷ ଧର ଜଣେ ନେବାକୁ ଚାହୁଁଛି ଆଉ ଫୁଲ୍ ପେମେଣ୍ଟ କରୁନି, ହୁଏତ ସେ ଲୋନ୍ ତ କରୁଛନ୍ତି, କିନ୍ତୁ ତା ବାଦ ବି କମ୍ପାନୀ ପକ୍ଷରୁ କିଛି ଗ୍ୟାରେଣ୍ଟି ସେମିତି ଦିଆଯାଉଛି?
ନିହାତି, ଆମେ ଲିଗାଲ ଏଗ୍ରିମେଣ୍ଟ କରୁଛନ୍ତି, ନୋଟାରୀ ଏଗ୍ରିମେଣ୍ଟ କରାଯାଉଛି କଷ୍ଟମର ସହିତ। ଆମେ କହିଦେଲେ ତ ଖାଲି ହେବନି, କଷ୍ଟମରକୁ ପ୍ରୁଫ୍ ବି ତ ରଖିବା ଦରକାର ପାଖରେ କି କମ୍ପାନୀ ଏତିକି ଜିନିଷ କହୁଛି, ସେତିକି ଜିନିଷରେ ଷ୍ଟାଣ୍ଡ କରୁଛି ନା ନାହିଁ। ତ ସେଇଥିପାଇଁ ଏଗ୍ରିମେଣ୍ଟ କରାଯାଉଛି।
ମାନେ ଏଗ୍ରିମେଣ୍ଟଟା କାହା ପାଇଁ, ମାନେ ଜିନିଷ ଦେଲା ବେଳକୁ ନା ନେବା ପାଇଁ, ଦୁଇଟା ଉଭୟ ପାଇଁ ଏଗ୍ରିମେଣ୍ଟ ନା କେଉଁ ଜିନିଷ?
ଦୁଇଟା ଯାକ ଜିନିଷ ପାଇଁ, ସର୍ଭିସ୍ ପାଇଁ ମଧ୍ୟ ଆଉ ମେସିନ୍ ନେବା ଆଉ ମ୍ୟାଟେରିଆଲ୍ ଆଣିବା ପାଇଁ ମଧ୍ୟ। ମେନଲି ଆମେ କଷ୍ଟମରଠୁ ପ୍ରଡକ୍ସନ୍ ରିସିଭ୍ କରିବୁ, ତାଙ୍କୁ କ'ଣ ସର୍ଭିସ୍ ଦେବୁ ଆଉ ସେଥିରେ କେତେ ଟାଇମ୍ ପର୍ଯ୍ୟନ୍ତ ଆପଣ କ'ଣ କେମିତି କାମ କରିବେ, ସେ ସବୁ ଜିନିଷ ଉପରେ ଏଗ୍ରିମେଣ୍ଟ କରାଯାଉଛି।
ତାହେଲେ ଏଗ୍ରିମେଣ୍ଟ କରି ଆଉ ମାନେ ଯେଉଁ ଭରସା ଦେବା ଆଉ ଭରସା ଦେଇକି ଲୋକଙ୍କର ଭରସା ଜିତିବାର ଇଏ ଗୋଟେ ନିହାତି ବହୁତ ବଢ଼ିଆ କଥା। ତ ଯଦି ଘରେ ବସିକି ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି ଅବା ଆଉ କିଛି, କିନ୍ତୁ ନିଜର ଛୋଟ ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ ଥରେ। ଆଉ ଥରେ ଭିଜିଟ୍ କରିକି ନିଜେ ଟ୍ରାଏଲ୍ କରିନିଅନ୍ତୁ ଯେ କେମିତି ରହୁଛି, ନିଜ ବିଜନେସ୍ ଷ୍ଟାର୍ଟଅପ୍ କେମିତି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।